ଜନଙ୍କର ଜୀବନ ଜୀବ ହୋଇବ ପ୍ରଣୟ ବୃଦ୍ଧି, ଏ ପଞ୍ଚ ହେବ ଔଷଧି। ଅନୁରାଗୀ ଜନଙ୍କର ଜୀବନ ଜୀବ କୃଷ୍ଣ ବୋଲି ବିସ୍ମୟ ଚିତ। ଅଭିମନ୍ୟୁ ସାମନ୍ତ ସିଂହାର ରଚିତ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମପୀଠ ବାଲିଆଠାରେ ବିଦଗ୍ଧାର ନିର୍ଦ୍ଦେଶକ ଶରତ କୁମାର ଜେନାଙ୍କ ସଭାପତିତ୍ୱରେ କବିଙ୍କର 262ତମ ଜୟନ୍ତୀ ଉତ୍ସବ ଓ ବିଦଗ୍ଧ ଛାନ୍ଦ ଲହରୀ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ପର୍ବ ପାଳିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସନ୍ଥ ଇଣ୍ଟରନ୍ୟାସନାଲ ଗୀତା ମିଶନର ସମ୍ପାଦକ ତଥା ପଦ୍ମଶ୍ରୀ ପୂଜ୍ୟପାଦ ବାବା ବଳିଆଙ୍କ ଶିଷ୍ୟ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଯୋଗଦାନ କରି ରାଧା ତତ୍ତ୍ୱ ଆଦି ଆଲୋଚ୍ୟ ପ୍ରସଙ୍ଗ ବୋଲି ବ୍ୟାଖ୍ୟା କରିଥିଲେ।
ଶରୀର ସହିତ କେଉଁଠି ବଇଁଶୀଟିଏ ଯୋଡ଼ା ହେଇଛି, କେଉଁଠି ମୟୂର ଚନ୍ଦ୍ରିକାଟିଏ ଯୋଡ଼ା ହେଇଛି। ତାହେଲେ ରାଧାକୃଷ୍ଣ ତତ୍ତ୍ୱ କ'ଣ ଏହା? ତାହେଲେ ଆମେ ରାଧାକୃଷ୍ଣ ତତ୍ତ୍ୱକୁ ବୁଝିଛୁ କ'ଣ? ତେଣୁ ଜୟଦେବଙ୍କର ଦ୍ୱାଦଶ ଶତାବ୍ଦୀର କାବ୍ୟଠାରୁ ଆରମ୍ଭ କରି ତା ପୂର୍ବ ସମୟ ପର୍ଯ୍ୟନ୍ତ ଇଏ ସେବକ ଆପଣମାନଙ୍କୁ ଫେରେଇବ। ଅପ୍ରାକୃତ ଶବ୍ଦ ବା ଅପ୍ରାକୃତ ପ୍ରେମ ମୂର୍ତ୍ତି ଭାବରେ ଆମେ ରାଧାକୃଷ୍ଣକୁ ରଖିଛେ ତ?
ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ କବି ଡକ୍ଟର ଭାଗ୍ୟତର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଶିକ୍ଷାବିତ୍ ଜ୍ୟୋତିର୍ବିଦ ଡକ୍ଟର ପ୍ରଭଞ୍ଜନ ପତି, ସମ୍ମାନିତ ଅତିଥି ଅଧ୍ୟାପକ ରବୀନ୍ଦ୍ର କୁମାର ଦାସ, କ୍ଷୀରୋଦ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଦଗ୍ଧାର ଉପଦେଷ୍ଟା ତଥା ରାଜ୍ୟ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସମ୍ପାଦକ ନିମାଇ ରାୟଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲା। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରବଚକ ଶିବପ୍ରସାଦ ଦାସଙ୍କ ସଞ୍ଚାଳନରେ ବିଦଗ୍ଧ ଛାନ୍ଦ ଲହରୀ ନାମକ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ପବିତ୍ର କୁମାର ସାମନ୍ତରାୟଙ୍କ ଦ୍ୱାରା 30 ଜଣ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଭାକର ଜେନା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉପସଭାପତି ଜୟନ୍ତ କୁମାର ଜେନା ବିଦଗ୍ଧା ତରଫରୁ ବିବରଣୀ ପାଠ କରିଥିଲେ। ରବୀନ୍ଦ୍ର କୁମାର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ନିରଞ୍ଜନ ସାହୁ, ପ୍ରୀତିରଞ୍ଜନ ସାହୁ, ସମ୍ବିତ ରାୟ ଆଦି ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତରାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।